ପାଲପତି ଭେଙ୍କଟ ସୂର୍ଯ୍ୟନାରାୟଣ ପ୍ରଭାସ ରାଜୁ ଜଣେ ଭାରତୀୟ ଅଭିନେତା, ଯିଏ ତେଲୁଗୁ ଚଳଚ୍ଚିତ୍ରରେ ମୁଖ୍ୟତଃ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କୁ ଟଲିଉଡ ଜଗତରେ ପ୍ରଭାସ ନାମରେ ସମସ୍ତେ ଜାଣନ୍ତି। 2002 ତେଲୁଗୁ ଆକ୍ସନ ଡ୍ରାମା ଚଳଚ୍ଚିତ୍ର ଈଶ୍ୱରରେ ସେ ଡେବ୍ୟୁ କରିଥିଲେ। ମିର୍ଚି ସିନେମାରେ ତାଙ୍କର ଭୂମିକା ପାଇଁ ସେ ଶ୍ରେଷ୍ଠ ଅଭିନେତା ଭାବରେ ରାଜ୍ୟ ନନ୍ଦୀ ପୁରସ୍କାର ପାଇଛନ୍ତି। ପ୍ରଭାସ ହେଉଛନ୍ତି ପ୍ରଥମ ଦକ୍ଷିଣ ଭାରତୀୟ ଅଭିନେତା, ଯାହାଙ୍କର ମାଡାମେ ତୁସାଉଙ୍କ ମହମ ସଂଗ୍ରହାଳୟରେ ମହମ ମୂର୍ତ୍ତି ସ୍ଥାନ ପାଇଛି। ପ୍ରଭାସଙ୍କ ଜନ୍ମ 1979 ମସିହା 23 ଅକ୍ଟୋବର ମାଡ୍ରାସରେ ହୋଇଥିଲା। ସେ ଚଳଚ୍ଚିତ୍ର ନିର୍ମାତା ୟୁ ସୂର୍ଯ୍ୟନାରାୟଣ ରାଜୁ ଏବଂ ଶିବକୁମାରୀଙ୍କ ସୁପୁତ୍ର ଥିଲେ। ତାଙ୍କର ଫିଲ୍ମ କ୍ୟାରିୟରରେ ସେ ଅନେକ ସିନେମାରେ ଅଭିନୟ କରି ସୁନାମ ଅର୍ଜନ କରିଛନ୍ତି, ଯଥା ଭର୍ଷମ, ଛତ୍ରପତି, ଚକ୍ରମ, ବିଲ୍ଲା, ଡାର୍ଲିଂ, ମିଷ୍ଟର ପରଫେକ୍ଟ ଏବଂ ମିର୍ଚି ଆଦି ଚଳଚ୍ଚିତ୍ର। ପ୍ରଭାସ 2017ରେ ବାହୁବଲି ଚଳଚ୍ଚିତ୍ରରେ ନିଜର ଭୂମିକାକୁ ପ୍ରତିପାଦିତ କରିଥିଲେ, ଯାହାକି ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଭାବରେ 10 ଦିନ ମଧ୍ୟରେ ସମସ୍ତ ଭାଷାରେ 1000 କୋଟିରୁ ଅଧିକ ଆୟ କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ଭାରତୀୟ ଚଳଚ୍ଚିତ୍ରରେ ଦ୍ୱିତୀୟ ସର୍ବୋଚ୍ଚ ଆୟ ହୋଇଥିଲା। ତାଙ୍କର ଚମତ୍କାର ଅଭିନୟ ପାଇଁ ସେ ତାଙ୍କ ଜୀବନରେ ଅନେକ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ତାହା ହେଲା ତେଲୁଗୁ film fair award, IIFA award, Santosham best actor award ଇତ୍ୟାଦି। ଟଲିଉଡ ଅଭିନେତା ପ୍ରଭାସଙ୍କ ଜନ୍ମଦିନ ଉପଲକ୍ଷେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।